ପରିବାର ଉଚ୍ଛେଦ ବନ୍ଦ କର, ଉଚ୍ଛେଦ ବନ୍ଦ କର।
ମୁଖ୍ୟ ଯେଉଁ ରାସ୍ତା ଦୋହରୀକରଣ ନାମରେ ଆପଣମାନେ ଜାଣନ୍ତି, ଜୋବ୍ରା ଅଞ୍ଚଳରେ ଡିମାର୍କେସନ୍ କରାଯାଇଛି। 127ଟି ପରିବାରକୁ ବର୍ତ୍ତମାନ ଉଚ୍ଛେଦ କରାଯିବ। ତାର ବିକଳ୍ପ ବ୍ୟବସ୍ଥା କରାଯାଇ ନାହିଁ। ପ୍ରଶାସନ ପାଖରେ ବିକଳ୍ପ ବ୍ୟବସ୍ଥା ଅଛି। ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ମହାନଦୀ କୂଳେ କୂଳେ ମଧ୍ୟ ରାସ୍ତା ନିର୍ମାଣ ହୋଇପାରିବ, ବ୍ରିଜ୍ ନିର୍ମାଣ ହୋଇପାରିବ। କଲିକତା ସହରରେ, ବିଭିନ୍ନ ରାଜ୍ୟରେ ମଧ୍ୟ ଏହାର ଉଦାହରଣ ଅଛି। ଆଧୁନିକ ଟେକ୍ନୋଲୋଜି ଜରିଆରେ ବ୍ରିଜ୍ ଉଦ୍ଘାଟନ, ବ୍ରିଜ୍ ମଧ୍ୟ ହେଇଛି ବିଭିନ୍ନ ରାଜ୍ୟରେ, ଯେଉଁଥିପାଇଁ କେହି ବିସ୍ଥାପିତ ହେଇନାହାନ୍ତି। କିନ୍ତୁ କେତେକ ଲୋକଙ୍କ ନ୍ୟସ୍ତସ୍ୱାର୍ଥ ଲୋକଙ୍କ ପାଇଁ ଆଜି 127ଟି ପରିବାରକୁ ବିପଦକୁ ଠେଲି ଦେବା ପାଇଁ ଜୋବ୍ରାରେ ଯେଉଁ ନିୟମ ପ୍ରଶାସନ ଜାରି କରିଛି ଏବଂ ପ୍ରଶାସନ ନିଷ୍ପତ୍ତି ନେଇଛି 127 ପରିବାରକୁ ଉଚ୍ଛେଦ କରିବ ବ୍ରିଜ୍ ନିର୍ମାଣ ପାଇଁ। ଆମେ ମୁଖ୍ୟ ଦାବି କରୁଛୁ, ସରକାର ବିକଳ୍ପ ବ୍ୟବସ୍ଥା କରନ୍ତୁ, ଅନ୍ୟ ବାଟେ ନଈକୂଳ ବାଟେ ରାସ୍ତା ଏବଂ ବ୍ରିଜ୍ ନିର୍ମାଣ କରନ୍ତୁ। ଯେଉଁ ବ୍ରିଜ୍ ନିର୍ମାଣ ହେଉଛି ଏବଂ ରାସ୍ତା ନିର୍ମାଣ ହେଉଛି, ଆମେ ତାକୁ ସ୍ୱାଗତ କରୁଛୁ, ବିକାଶକୁ ଆମେ ସ୍ୱାଗତ କରୁଛୁ। ତା ମାନେ ନୁହେଁ ଯେ 127 ପରିବାରକୁ ବେଘର କରିକିନି ପାଞ୍ଚ ଛଅଟି ଲୋକଙ୍କ ପାଇଁ ଆଉ ଅନ୍ୟ ଜମି ବାଟେ ନ ନେଇ ଲୋକଙ୍କୁ ଉଚ୍ଛେଦ କରାଯିବ। ତାକୁ ଆମେ ନିନ୍ଦା କରୁଛୁ। ଆମେ ଆଜି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଜୋବ୍ରାବାସୀ 127 ପରିବାର ପକ୍ଷରୁ ସ୍ମାରକପତ୍ର ଦେବା ପାଇଁ ଆସିଛୁ ଏବଂ କହିଦେବା ପାଇଁ ଆସିଛୁ, ଯଦି ସରକାର ଆମକୁ ଏଥିରେ ସହଯୋଗ ନ କରନ୍ତି, ଆମେ 127 ପରିବାରର ଲୋକମାନେ ଯେଉଁ ନିଷ୍ପତ୍ତି ଗ୍ରହଣ କରିବୁ, ସେଥିପାଇଁ ରାଜ୍ୟ ସରକାର ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ।
ଚୌହାଟା ଘାଟରୁ ଶିଖରପୁର ପର୍ଯ୍ୟନ୍ତ 6 ଲେନ୍ ସରକାର ରାସ୍ତା ତିଆରି କରିବେ, ଉନ୍ନତିକରଣ କରିବେ, ଭଲ କଥା, ଆମେ ସ୍ୱାଗତ କରୁଛୁ। କିନ୍ତୁ ତା ମାନେ ନୁହେଁ ଯେ ବିକଳ୍ପ ଥାଏ କି ଆପଣ ଆମ ଯେଉଁମାନେ ପୁରା ପରମାନେଣ୍ଟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଉଠେଇକି ଆପଣ ସେଠି ରାସ୍ତା ତିଆରି କରିବେ। ବିକଳ୍ପ ଅଛି, ନଈ ସାଇଡ଼ରେ ଜାଗା ଅଛି। ଆଉ ଯଦି ବିକଳ୍ପ ନଥିଲେ ବି ବଡ଼ ବଡ଼ ସହରରେ, ଅଲଗା ରାଜ୍ୟମାନଙ୍କରେ ଆମେ ଦେଖୁଛୁ, କୋଲକାତା ଭଳି ଜାଗାରେ।